ହଁ, ମୁଁ ପୁରା ready. I am ready.
କାଲି ବହୁତ ଯାଇଛି।
Wow, so nice.
ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। କ'ଣ ସକ୍ସେସ୍ ଷ୍ଟୋରି ଆଗ ଶୁଣିଦେବା।
ପ୍ରଣାମ।
ପ୍ରଣାମ, ପ୍ରଣାମ।
ମା ପ୍ରଣାମ। କାଲି ସକାଳେ ମୋ ସ୍ୱାମୀ
ଆଉ ଟିକେ ସକ୍ସେସ୍ ଷ୍ଟୋରି ଶୁଣିଦେବା। ପ୍ରଣାମ, ପ୍ରଣାମ, ପ୍ରଣାମ।
ଗୁରୁମା ପ୍ରଣାମ। ସକାଳେ ଆପଣଙ୍କ ସହ କ୍ଲାସ ନ କଲେ ଭଲ ଲାଗୁନି।
ପ୍ରଣାମ, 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 ପ୍ରଣାମ। ବହୁତ ବହୁତ welcome.
ମା ପ୍ରଣାମ।
ଏଇଟା ବି ଅମୃତ ବେଳା, 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବି ଅମୃତ ବେଳା। ଆଉ ଯେଉଁ ଶୀତ ପଡ଼ିଛି, ମୁଁ ଶୋଇପଡ଼ିଲି। Sorry, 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 I am sorry, please forgive me.
ଆମେ ଯେତେ କଲେ ବି ଆପଣଙ୍କ ସହ କଲେ ଭଲ ଲାଗୁଛି। ଆମେ ଯେତେ ନିଜେ କଲେ ବି ଆପଣଙ୍କ ସହ ନ କଲେ ଭଲ ଲାଗୁଛି।
ହଁ, ନାଇଁ, ମୁଁ ଉଠିବି, ଉଠିବି 20 ତାରିଖ ପର୍ଯ୍ୟନ୍ତ, ମାନେ ପୁରା ଡେଡିକେଟେଡ୍ ହେଇ ଉଠିବି। ଆଚ୍ଛା, ହଁ, ଆଉ ମୋତେ ସକ୍ସେସ୍ ଷ୍ଟୋରି କହିଦିଅନ୍ତୁ। ପ୍ରଣାମ।
କାଲି 70 ଟଙ୍କା ଆସିଯାଇଛି।
ୱାଓ, ସୋ
କାଲି
ୱାଓ।
ଆସିକି ପହଞ୍ଚିଲା ଖବର ଯେ ଏତିକି ପଇସା ମେସେଜ ଆସିଛି।
ୱାଓ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ସମସ୍ତଙ୍କୁ।
ଆପଣଙ୍କ ପାଇଁ ସବୁ ହଉଛି ବା ସମ୍ଭବ।
ନା ମା, ମୁଁ ମୋଟେ ନିମିତ୍ତ ମାତ୍ର, ମୁଁ ନିମିତ୍ତ ମାତ୍ର। ଆଚ୍ଛା, 5ଟା 5ଟା 5, ଆଚ୍ଛା, 5 5 ହେଇଗଲା। ସମସ୍ତଙ୍କ ୱିଶ୍ ପାଞ୍ଚ ଥର କହିଦିଅନ୍ତୁ। 5 5 5 5, ୱିଶ୍ ପାଞ୍ଚ ଥର। ତାହେଲେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସକ୍ସେସ୍ ଷ୍ଟୋରି ଶୁଣିକି, ବହୁତ ବଢ଼ିଆ ଲାଗିଲା।
ଜ୍ଞାନ ପାଇଁ ମା, ଆପଣ ଯୋଉ ଜ୍ଞାନ ବାଣ୍ଟୁଛନ୍ତି, ତାର ଫଳ ମିଳୁଛି। ବହୁତ ମ୍ୟାଜିକ ହଉଛି, ବହୁତ ମ୍ୟାଜିକ।
ବହୁତ magic. Wow, I love you, I love you, I love you. ଆପଣମାନଙ୍କ ପାଇଁ, ନିଜ ପାଇଁ, ଆପଣ ଜାଣିଛନ୍ତି ନା, ଆପଣଙ୍କ ଭିତରେ ଭଗବାନ ଅଛନ୍ତି। ଆପଣ ଯେଉଁ ଏତେ ମନ ଦେଇକି ପ୍ରାକ୍ଟିସ୍ କରୁଛନ୍ତି, କେବଳ ଆପଣଙ୍କ ପରିଶ୍ରମ ପାଇଁ ହିଁ ଆପଣ ଫଳ ପାଉଛନ୍ତି।
ଦେଖୁଥିଲି ମା, ଏଇଥର ମୁଁ ଫାଷ୍ଟ ଜଏନ୍ କରିଛି ଆଉ ଫାଷ୍ଟ ସଫଳତା ପାଇଛି। ମୋର ଆହୁରି ଦୃଢ ହେଇଗଲା ବିଶ୍ୱାସଟା, ଆହୁରି ଦୃଢ।
Thank
ଆପଣ ଏମିତି ଜ୍ଞାନ ଦଉଥାନ୍ତୁ ମା, ସବୁ ମା ମାନଙ୍କୁ।
ମା ଆଜି ବଢିଆ, ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଏବେ ଭିଡ଼ିଓ କରୁଥିଲି ସକାଳେ, ଭିଡ଼ିଓ ବନଉଥିଲି ନୂଆ ବର୍ଷ ପାଇଁ। ଆଚ୍ଛା, ପଢ଼ିବା ଏଥର, ପଢ଼ିବା ମା।
ଆଜ୍ଞା ମା।
ମ୍ୟୁଟ୍ କରିଦେଲି।
ଆଜ୍ଞା।
ଆଜି ପଢ଼ିବା 19 ଚାପ୍ଟର ନା? କାଲି 18 ପଢ଼ିଥିଲେ, ଟୁ do list ପଢ଼ିଥିଲେ, ମ୍ୟାଜିକାଲ ଟୁ do list. ଆଜି ପଢ଼ିବା ଯାଦୁଇ କଦମ। ଏଇଟା ବହୁତ ସହଜ ଆଉ ବହୁତ ବଢ଼ିଆ। ଯାଦୁଇ କଦମ ମାନେ ମ୍ୟାଜିକାଲ ଫୁଟ୍ ଷ୍ଟେପ୍ସ, ଇଂଲିଶରେ ହେଉଛି magical foot steps. Magical foot steps ବା ଯାଦୁଇ କଦମ ବହୁତ ବଢ଼ିଆ, ଏତେ ସୁନ୍ଦର। ଆଉ ଯେଉଁ ମୁଁ ଆଜି ଗୋଟେ ସକ୍ସେସ୍ ଷ୍ଟୋରି ପକେଇଛି ଚନ୍ଦ୍ରିକାଙ୍କର, ଆପଣ ଶୁଣିଛନ୍ତି ସକ୍ସେସ୍ ଷ୍ଟୋରି, ତାଙ୍କ ଝିଅ ନିର୍ବନ୍ଧ କଥା? ମୁଁ ତ ଏତେ ବଢ଼ିଆ ଲାଗିଲା, ମୁଁ ଶୁଣିକି ମାନେ ବିଶ୍ୱାସ କରିପାରିବିନି। ସେ ଆମର ଏବେ ବୋଧେ ବିଜି ଥିବେ, ବାହାଘର ପାଇଁ ଆଜି କ୍ଲାସ୍ କରିନାହାନ୍ତି, କିନ୍ତୁ ସେ ଯେଉଁ ସବୁ ଜିନିଷକୁ ଆମେ ବି ତାଙ୍କ ପାଖରୁ ଶିଖିବା। ମାଛ ବାଲାକୁ, ଚିକେନ୍ ବାଲାକୁ, ମଟନ୍ ବାଲାକୁ, ଫୁଲ ବାଲାକୁ, ରୋଷେଇ ବାଲାକୁ, ତାଙ୍କ ଭାଇ ଦାୟିତ୍ୱ ନେଇଥିଲେ ତାଙ୍କୁ, ମାନେ ସେ କାହାକୁ, ଗୁପଚୁପ୍ ବାଲାକୁ, ଚାଟ୍ ବାଲାକୁ, ସେ କାହାକୁ ଧନ୍ୟବାଦ କରିନାହାନ୍ତି ବୋଲି କଥା ନାହିଁ।
ସମସ୍ତଙ୍କୁ ଧନ୍ୟବାଦ ଧନ୍ୟବାଦ କରିଛନ୍ତି। ତାଙ୍କର ନିର୍ବନ୍ଧ ଆଗରୁ ତାଙ୍କର 700 ଲୋକଙ୍କ ପାଇଁ ତିଆରି ହେଇଥିଲା, 1500 ଲୋକ ଖାଇକି ଆହୁରି ପଇସା ବି ସେ 700 ଲୋକଙ୍କର ନେଲେ, ପୁଣି ବହୁତ କମ୍ ପଇସା ନେଇଛନ୍ତି। ମାନେ ଆମେଜିଂ ୱାଣ୍ଡରଫୁଲ୍ ସକ୍ସେସ୍ ଷ୍ଟୋରି। କେଉଁଠୁ ସେଠୁ ଆସିଲା? ପୁଣି ସବୁ ଯେଉଁ ଗିଫ୍ଟ ଆସିଛି, ମିଠା ଆସିଛି, ଯେଉଁ ନଡ଼ିଆ ଆସିଛି, ଯେଉଁ ତାଙ୍କର ସବୁ ଯେଉଁ ଆସିଛି, ମାନେ ପୁରା ଲକ୍ଷ୍ମୀ ଯେଉଁ thank your energy ମୁଁ ସେଇଠି ଦେଖିଲି, thank your energy. ଆଜି ଆମେ ସେଇ ପାଠ ପଢ଼ିବା, thank you. ମାନେ ଆମ ପାଟିରୁ ମୋଟେ ଆମେ thank you ଛାଡ଼ିବା ହିଁ ନାହିଁ, thank you ଛଡ଼ା ଆଉ କିଛି କହିବା ହିଁ ନାହିଁ। ଏମିତି ପଣ କରିବା ଦରକାର ନୂଆ ବର୍ଷରେ, ନା କ'ଣ କହୁଛ ମା ମାନେ? ଆମେ ଏଥର ପଣ କରିବା, ଗୁରୁମାଙ୍କୁ 2026ରେ ବଡ଼ ବଡ଼ ସକ୍ସେସ୍ ଷ୍ଟୋରି ଦେବା। ଦେଖ ମା ମାନେ, ଆପଣମାନଙ୍କ ପାଖକୁ ଯଦି ମାସକୁ 5 ଲକ୍ଷ 10 ଲକ୍ଷ ଟଙ୍କା ଆସିବ, ତାହେଲେ ମୋର ବି ତା ଭିତରେ ଲାଭ ଅଛି, ମୋର ବି ସ୍ୱାର୍ଥ ଅଛି ନା ନାହିଁ? ଅଛି ନା ନାହିଁ? ଯଦି ପିଲାମାନେ ଯେଉଁ କହନ୍ତି ନା, ଯଦି ବାପ କ'ଣ ପୁଅ ହେବ ଡାକ୍ତର, ବାପ ବି ହେବ ଟିକେ ଟିକେ ଡାକ୍ତର, ସେମିତି ଯେମିତି ଆପଣମାନଙ୍କ ପାଖକୁ ଯଦି 5 ଲକ୍ଷ 10 ଲକ୍ଷ, ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଆସିବ, ବହୁତ ସାରା ସୁଖ ଆସିବ, ତା ହାୱାରେ ମୋ ପାଖକୁ ସବୁ ଆସିବ ନା ନାହିଁ? ଗଡ଼ିଆ ମୋର ନ ହଉ, ଗଡ଼ିଆ କୂଳରେ ବସିଲେ ଥଣ୍ଡା ପବନ ବାଜିବ ନା ନାହିଁ? ବାଜିବ ନା ନାହିଁ? ଥଣ୍ଡା ପବନ ନିଶ୍ଚିନ୍ତ ବାଜିବ। ସେମିତି ଆପଣମାନଙ୍କ ପାଖକୁ ଯେତେବେଳେ ବହୁତ ସକ୍ସେସ୍ ଷ୍ଟୋରିଜ୍ ଆସିବ, ମୋ ପାଖକୁ ଆପେ ଆପେ ମୋର ଲାଭ ମୋର ହେଇଯିବ। ଯେମିତି ହଉ ମୋର ଲାଭ ହେବ, ମୋର ବି ସେଥିରେ ସ୍ୱାର୍ଥ ଅଛି, ହେଲା। ତେଣୁକରି ଆମେ ଆଜିଠୁ କ'ଣ ସେ ଯେଉଁ ଚନ୍ଦ୍ରିକାଙ୍କର ସକ୍ସେସ୍ ଷ୍ଟୋରିରୁ କ'ଣ ଶିଖିଲେ, ଚନ୍ଦ୍ରିକା ମଧୁସ୍ମିତା ତାଙ୍କ ପାଖରୁ କ'ଣ ଆମେ ଶିଖିଲେ? ଆମେ ପଣ କରିବା, thank ୟୁକୁ ଛାଡ଼ିବାନି, thank you ଛଡ଼ା ଆଉ କିଛି କହିବାନି, ହେଲା। Thank ୟୁକୁ ଛାଡ଼ିବାନି, thank you ଛଡ଼ା କିଛି କହିବାନି। ଆଜି ହେଲା ସେଇ ଅଛି जादुई कदम, हर दिन में जादुई कदम। ଏଠି ଦେଖେଇଛନ୍ତି ପୃଥିବୀ ମା କେମିତି ଝିଲିମିଲି ହେଇକି ରାସ୍ତା ହେଇଛି, ଝିଲିମିଲି ହେଇକି ରାସ୍ତା, ଝିଲିମିଲି ଦେଖିଲେ, ଝିଲିମିଲି ରାସ୍ତା, ଝିଲିମିଲି ରାସ୍ତା, ଝିଲିମିଲି ରାସ୍ତା। ମାନେ ଆମେ ଯୁଆଡ଼େ ଯୁଆଡ଼େ ଆମ ପାଦ ଯିବ, ସେ ରାସ୍ତା ପବିତ୍ର ହେଇ ହେଇକି ଯିବ, ଚମତ୍କାର ହେଇ ହେଇକି ଯିବ। ତାମାନେ ଆମେ ଯେଉଁ ରାସ୍ତାରେ ଯିବା, ସେ ରାସ୍ତାଟା ଚମତ୍କାର ହେଇ ହେଇକି ଯିବ। हर दिन मैं खुद को 100 बार याद दिलाता हूँ कि मेरा अंदरूनी तथा बाहरी जीवन दूसरों लोगों, जीवित भी और मृत्यु भी, के श्रम पर निर्भर है और ये भी याद दिलाता हूँ कि मुझे जितना मिला है और अब भी मिल रहा है, उसी अनुपात में देने के लिए मुझे मेहनत करनी चाहिए। ସେ କହୁଛନ୍ତି, ମୁଁ ଆଜି ନିଜକୁ हर दिन में खुद को 100 बार याद दिलाता हूँ। ମୁଁ ମୋ ନିଜକୁ, ମାନେ ରୋଣ୍ଡା ବର୍ନ କହୁଛନ୍ତି, ମୁଁ ମୋ ନିଜକୁ 100 ଥର ମୁଁ ନିଜେ ମନେ ପକାଉଛି ଯେ ମୋ ପାଖରେ ଏବେ ଯାହା ଅଛି, ଯେଉଁମାନେ ଏବେ ଜୀବିତ ଅଛନ୍ତି, ମୋ ପାଖରେ ଅଛନ୍ତି, ଯାହା ଦେଇଛନ୍ତି, ଯେଉଁମାନେ ମୋତେ ଜୀବିତ ନାହାନ୍ତି, ଆରପୁରକୁ ପଳେଇଲେଣି, ଯାହା ଦେଇଛନ୍ତି ତାକୁ ମୁଁ ମନେ ପକାଉଛି, କ'ଣ କ'ଣ ସବୁ ଦେଇଛନ୍ତି। ଯେମିତି ଧର ଆମର ଅଜା ଆଈ ଆମର ଚାଲିଗଲେଣି, ଅଜା ଆଈ ଚାଲିଗଲେଣି, କିନ୍ତୁ ଦେଇନାହାନ୍ତି ଆମକୁ? ଦେଇନାହାନ୍ତି? ବହୁତ ଦେଇଛନ୍ତି। ଆଈ ବୋଉକୁ ଜନ୍ମ କରିଛି ବୋଲି ମୋର ସେ ବୋଉ ହେଲା। ହେଲା, ବୁଢ଼ୀ ମା ମୋ ବାପାକୁ ଜନ୍ମ କରିଛି ବୋଲି ମୋ ବୋଉକୁ ସେ ବାହା ହେଲା, ତାପରେ ମୁଁ ତାଙ୍କ ପାଖରୁ ହେଲି। ସବୁଠୁ ବଡ଼ ଗିଫ୍ଟ, ଆମେ କେତେ ଜିନିଷ ପାଇଛେ। ସେ ସେୟା କହୁଛନ୍ତି, ସେଇ ଅନୁରୂପରେ ମୁଁ ବହୁତ ପାଇଛି ଆଉ ତାଙ୍କ ପାଖରୁ ମୁଁ ଯାହା ପାଇଛି ସେ ସବୁକୁ କୃତଜ୍ଞ କରିକି ଏବେ ମୋତେ ଆଉ ଯାହା ମିଳିବ ତା ପାଇଁ ମୋତେ मुझे मेहनत करनी चाहिए। ଆହୁରି ଅଧିକା ମୋତେ ମେହନତ ବା କୃତଜ୍ଞତା। ମେହନତ ମାନେ ଏଠି ଶାରୀରିକ ପରିଶ୍ରମକୁ ସେ ବୁଝଉନାହାନ୍ତି, ଏଠି କୃତଜ୍ଞତାକୁ ସେ ବୁଝଉଛନ୍ତି। ମୋତେ ଆହୁରି ଅଧିକା କୃତଜ୍ଞତା କରିବାକୁ ପଡ଼ିବ ଯାହା ମୁଁ ପାଇଛି, ଯାହା ମୋ ପାଖରେ ଏବେ ଅଛି, ସେ ସମସ୍ତ ପାଇଁ। इन शब्दों में आइंस्टाइन ने हमें उनके द्वारा खोजे गए वैज्ञानिक आविष्कारों जितना जितना ही बड़ा उपहार दिया है, उन्होंने हमें अपनी सफलता का एक जादुई रहस्य बताया है, यानी कृतज्ञता हर दिन।
ଏଠି ଆଇନଷ୍ଟାଇନ କହିଛନ୍ତି, ଆଇନଷ୍ଟାଇନ କହୁଛନ୍ତି, ସେ ଯେଉଁ ତାଙ୍କର ବୈଜ୍ଞାନିକ ଯେଉଁ ଆବିଷ୍କାର କରିଥିଲେ, ତାଙ୍କ ପାଖରୁ ଆମେ ଶିଖିଲେ ଯେ ସେ ସବୁଦିନେ ସବୁ ତାଙ୍କର ଜିନିଷକୁ କୃତଜ୍ଞତା କରନ୍ତି। ମାନେ ଯେଉଁଥିରେ ସେ ଦେଖନ୍ତି, ଯେଉଁଥିରେ ଆବିଷ୍କାର କରନ୍ତି, ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ବାଇନାକୁଲାରକୁ ସେ ସବୁଦିନେ ସବୁକୁ ବହୁତ ସେ କୃତଜ୍ଞତା କରନ୍ତି। आइंस्टाइन आज के जादुई अभ्यास के पीछे की प्रेरणा है और आप अपने जीवन में सफलता पाने के लिए उनके कदमों का अनुसरण करने जा रहे हैं। आज आइंस्टाइन की ही तरह आप भी 100 बार धन्यवाद कहेंगे और आप 100 जादुई कदम उठाकर ऐसा करने जा रहे हैं। हालांकि आपको ये अविश्वसनीय लग सकता है कि कदम उठाने से आपके जीवन में फर्क पड़ सकता है, लेकिन आप पाएंगे कि ये उन सबसे शक्तिशाली चीज़ों में से एक है जो आप कर सकते हैं। ସେ କହୁଛନ୍ତି ଆଇନଷ୍ଟାଇନ ତାଙ୍କର ପ୍ରତ୍ୟେକ କଦମ, ମାନେ ପ୍ରତ୍ୟେକ ଚାଲିରେ, ପ୍ରତ୍ୟେକ ପାଦରେ ସେ ଧନ୍ୟବାଦ କରନ୍ତି। ମୁଁ ତ ହିନ୍ଦୀରେ ବହୁତ ବଡ଼ କୋବିତ, ତଥାପି ମୁଁ ଭୁଲଭାଲ ହଉ ପଛେ ଟିକେ ପଢ଼ି ଦେଉଛି। ହେଲା ମା ମାନେ, ଇଂଲିଶ ହେଇଥିଲେ ଟିକେ ଚଳିଥାନ୍ତା, ତଥାପି ଇଂଲିଶରେ ଥରେ ପଢ଼ିକି ଆପଣଙ୍କୁ କ୍ଲାସ୍ କରେଇଛି, ସେଥିପାଇଁ ଏଥରକ ମୁଁ ହିନ୍ଦୀରେ ପଢ଼େଇଲି। ତା ସିଏ କହୁଛନ୍ତି ଆଇନଷ୍ଟାଇନଙ୍କର ଯେଉଁ ଆଇନଷ୍ଟାଇନ କ'ଣ କରୁଥିଲେ ନା ପ୍ରତ୍ୟେକ ପାଦରେ ଧନ୍ୟବାଦ ଧନ୍ୟବାଦ କରୁଥିଲେ। ଆମକୁ ଆଇନଷ୍ଟାଇନକୁ ଅନୁସରଣ କରିବାକୁ ପଡ଼ିବ। ଆଇନଷ୍ଟାଇନକୁ ଅନୁସରଣ କରିବାକୁ ପଡ଼ିବ। କ'ଣ ନା ସିଏ ଯେମିତି ପ୍ରତ୍ୟେକ ପାଦରେ ଧନ୍ୟବାଦ କରୁଥିଲେ, ଆମକୁ ବି ଆମର ପ୍ରତ୍ୟେକ ପାଦରେ ଧନ୍ୟବାଦ କରିବାକୁ ପଡ଼ିବ। ईश्वर ने आपको आज 86 4000 सेकेंड का उपहार दिया है। क्या आपने धन्यवाद कहने में एक सेकेंड का भी इस्तेमाल किया? ସେ କହୁଛନ୍ତି 86,400 ସେକେଣ୍ଡ, ମାନେ ଗୋଟେ ଦିନର, ଆମର ଗୋଟେ ଦିନର ସମୟକୁ ସେ ସେକେଣ୍ଡରେ ହିସାବ କରିଛନ୍ତି ଯେ ଭଗବାନ ଆମକୁ 86,400 ସେକେଣ୍ଡ ଗୋଟେ ଦିନ ଦେଉଛନ୍ତି, ଆମେ ତାକୁ ଧନ୍ୟବାଦ କେତେ ସେକେଣ୍ଡ ଆମେ କରୁଛୁ, ଆମେ କେତେ ସମୟ ଧନ୍ୟବାଦ ପ୍ରଭୁଙ୍କୁ ଜଣାଉଛୁ, ଆମେ ସେଇଟା ଦେଖିବା। ଏଇଟା କହିଛନ୍ତି କିଏ? ବିଲିୟମ ଇଏ ତାଇ। ଆଚ୍ଛା, ଆମ ଗ୍ରୁପରେ କିଏ ହିନ୍ଦୀ ଭଲ ପଢ଼ି ଜାଣିଛନ୍ତି, ସେ ପଢ଼ିଦେବେ ଯଦି ବଢ଼ିଆ କଥା। ପୁଷ୍ପମିତ୍ରା ତ ଦିଲ୍ଲୀରେ ରହିଛ, ପଢ଼ିବ? ପଢ଼ିଦେବେ? ପଢ଼ିଦେବ? ପଢ଼ିଦିଅ, ମୁଁ ବୁଝେଇଦେବି। ଆଉ ଆମର ଏପଟ ଗ୍ରୁପରେ ମା ମାନେ କିଏ ହିନ୍ଦୀ ଭଲ ଜାଣିଛ? ସ୍ୱପ୍ନା ପାଣିଗ୍ରାହୀ, ବହି ଅଛି? ଲଳିତା, ଲଳିତା, ବହି ଅଛି ଆପଣଙ୍କ ପାଖରେ? ମ୍ୟାଜିକ୍ ବହି ଅଛି? ସ୍ୱପ୍ନା ପାଣିଗ୍ରାହୀ, ହଁ ଅଛି। ତାହେଲେ ପଢ଼ିଲେ। ସମସ୍ତେ ମ୍ୟୁଟ୍ କରିବେ, ସମସ୍ତେ ମ୍ୟୁଟ୍ କରିବେ, କେହି ଖୋଲିବେନି, କେବଳ ସ୍ୱପ୍ନା ପାଣିଗ୍ରାହୀ ଖୋଲିବେ, କାରଣ ଇକୋ ହବ, କାହାକୁ କିଛି ଶୁଭିବନି। ପୁଷ୍ପମିତ୍ରା ଏକୁଟିଆ ଖୋଲିବ, ଆଉ ସମସ୍ତେ ବନ୍ଦ କରିବେ। ଖୋଲ, ପଢ଼, ଆଉ ସମସ୍ତେ ବନ୍ଦ କରିବେ। ସ୍ୱପ୍ନା ପାଣିଗ୍ରାହୀ ପଢ଼।
कदम उठाने के
ନାଇଁ, ପୁଷ୍ପାମିତ୍ରା ତୁମେ ପଢ଼, ତୁମର ଗ୍ରୁପ ଅଲଗା, ପଢ଼। ସ୍ୱପ୍ନାଙ୍କର ଗ୍ରୁପ ଅଲଗା, ସ୍ୱପ୍ନା ବି ପଢ଼।
विलियम ए वाट, 1921 1994, लेखक।
ବିଲିୟମ
जादुई कदम उठाने के लिए आप एक कदम बढ़ाते हैं और जब आपका पैर जमीन को छूता है तो आपका मन जादुई शब्द धन्यवाद कहता है और जब दूसरा पैर जमीन को छूता है तो आप दोबारा धन्यवाद कहते हैं। एक पैर धन्यवाद, दूसरा पैर धन्यवाद और आप हर कदम के साथ जादुई शब्द कहते रहते हैं।
ଆଚ୍ଛା, ମୁଁ ତାହେଲେ ପଢ଼ି ଦେଉଛି, କାରଣ ଏପଟରେ କ'ଣ ସ୍ୱପ୍ନା ମନା କଲେଣି। ଆଚ୍ଛା ହଉ, ମୁଁ ପଢ଼ି ଦେଉଛି। ଆଚ୍ଛା, ଏଠି କ'ଣ ପଢ଼ିଲେ? ପୁଷ୍ପମିତ୍ରା ପଢ଼ିଲେ, जादुई कदम उठाने के लिए आप एक कदम बढ़ाते हैं और जब आपका जब आपका पैर जमीन को छूता है तो आपका मन जादुई शब्द धन्यवाद कहता है और जब दूसरा पैर जमीन को छूता है तो आप दोबारा धन्यवाद कहते हैं। एक पैर धन्यवाद, दूसरा पैर धन्यवाद और आप हर कदम के साथ जादुई शब्द कहते रहते हैं। ସେ ଏଠି କହୁଛନ୍ତି, जादुई कदम उठाने के लिए आप एक कदम बढ़ाते हैं। ତାମାନେ ସେ ଏଠି କହୁଛନ୍ତି 18 19ର ଆମେ କ'ଣ କରିବା ନା, ଯେତେବେଳେ ଆମେ ଶୋଇକି ଉଠିକି ପ୍ରଥମେ ଆମ ପୃଥିବୀ ମାଆଙ୍କୁ ଛୁଇଁବା, ଗୋଟେ ପାଦ ପକେଇବା, ଗୋଟେ ପାଦ ପକେଇଲେ ଧନ୍ୟବାଦ, ତାପରେ ପୁଣି ଆଉ ଗୋଟେ ପାଦ ପକେଇବା ଧନ୍ୟବାଦ, ତାପରେ ଆଉ ଗୋଟେ ପାଦ ପକେଇବା ଧନ୍ୟବାଦ। ଆମର ସମସ୍ତ ପ୍ରତ୍ୟେକ ପାଦ ଆମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦରେ ଆମେ ଚାଲିବା। ତାମାନେ ଆମେ ପୃଥିବୀ ମାଆଙ୍କ ଉପରେ ଯେଉଁ ଚାଲିବା, କେବଳ ଧନ୍ୟବାଦର ରାସ୍ତା ହିଁ ତିଆରି କରିବା, ହେଲା। जादुई कदमों के साथ सबसे अच्छी बात ये है कि आप कहीं भी और किसी भी समय कितने भी जादुई कदम उठा सकते हैं, चाहे ये आपके घर में एक कमरे से दूसरे कमरे तक जाना हो, लंच या कॉफ़ी के लिए पैदल चलना हो, कचरा बाहर फेंकना जाना हो, बिजनेस मीटिंग के लिए चलकर जाना हो, टैक्सी, ट्रेन या बस को पकड़ने जाना हो, जो भी चीज़ आपके लिए महत्वपूर्ण हो, उसके लिए निकलते वक्त आप जादुई कदम उठा सकते हैं। जैसे परीक्षा, डेटिंग, नौकरी का इंटरव्यू, ତାପରେ एडिशन, किसी ग्राहक के मिलना, बैंक जाना, एटीएम, डेंटिस्ट, डॉक्टर, ତାପରେ हेयर ड्रेसर, मैच में अपनी टीम का मैच देखना जाना, ତାପରେ कॉरिडोर के पार जाना, हवाई उड़ने के टर्मिनल से गुजरना, पार्क में टहलना या एक ब्लॉक से दूसरे ବ୍ଲକ୍, ମାନେ ବ୍ଲକ୍, ଗୋଟେ ବ୍ଲକ୍ରୁ ଆଉ ଗୋଟେ ବ୍ଲକ୍ ଯିବା तक जाना। ଆପଣ ଯେଉଁଠିକି ଯେମିତି ଯାଆନ୍ତୁ, ଚା ପିଇବାକୁ ଯାଆନ୍ତୁ, ସେ କହୁଛନ୍ତି ଟ୍ରେନରେ ଟ୍ରାଭେଲ୍ କରିବାକୁ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, ବିଜନେସ୍ ମିଟିଂରେ ଯାଆନ୍ତୁ, ଉଡ଼ାଜାହାଜରେ ଟର୍ମିନାଲ ଚେଞ୍ଜ କରନ୍ତୁ, ସିଏ କହୁଛନ୍ତି ଆପଣ ଯାହା ବି କରନ୍ତୁ, ଆପଣ ଯାଦୁଇ କଦମରେ ଆପଣ ଯିବେ। ଯାଦୁଇ କଦମରେ ଆପଣ ଚାଲିବେ। ଆପଣ ଯୁଆଡ଼କୁ ଯିବେ, ଯାଦୁଇ କଦମରେ ଯିବେ। ତାମାନେ ଆପଣ କ'ଣ କଲେ ନା, ଆପଣ ଧନ୍ୟବାଦ, ଧନ୍ୟବାଦକୁ ଆମେ ଛାଡ଼ିବାନି। ତାମାନେ ଏଥିରୁ ଆମେ କ'ଣ ଜାଣିଲେ ଯେ ଆମେ ଟୋଟାଲି ଆମେ ଉଠିବା ଚାଲିବା ମାନେ ଧନ୍ୟବାଦକୁ ଛାଡ଼ିବାନି, ଯେପର୍ଯ୍ୟନ୍ତ ଆମେ ନ ଶୋଇଛେ। ଯେପର୍ଯ୍ୟନ୍ତ ଆମେ ଶୋଇବା, ନିଦ ହେଇଯିବ, ସେତେବେଳେ ଆମେ ଧନ୍ୟବାଦକୁ ଛାଡ଼ିବା। ତା ଛଡ଼ା ଆମେ ଆଉ ଧନ୍ୟବାଦକୁ ଛାଡ଼ିବାନି। मैं अपने घर में जादुई कदम उठाती हूँ, बिस्तर से बाथरूम तक, किचन से बेडरूम तक और बाहर अपनी कार तथा ମେଲ୍ ବକ୍ସ ତକ୍। ମେଲ୍ ବକ୍ସ ମାନେ ଆଗରୁ ଯେଉଁ ପୋଷ୍ଟ ବକ୍ସ ସବୁ ଆମ ଘର ଆଗରେ ଯେଉଁ ସବୁ ଥୁଆ ହୁଏ ସେଇ। जब भी मैं सड़क पर पैदल जाती हूँ या कहीं और पैदल जाती हूँ तो किसी जगह को अपनी मंजिल के रूप में चुन लेती हूँ और पूरे रास्ते अपने कदमों में कृतज्ञता का गलीचा बिछाती जाती हूँ। ତାମାନେ ସେ କହୁଛନ୍ତି ଯେଉଁ ଝିଲିମିଲି ଝିଲିମିଲି ରାସ୍ତା ଯେଉଁ ଆପଣ ଦେଖିଲେ ବହିର ପିକ୍ଚରରେ ପ୍ରଥମ ପେଜରେ, ସେଥିରେ ସେ କହୁଛନ୍ତି ମୁଁ ଯାହା ବି କରେ, ସକାଳୁ ଉଠେ ତ ସାଙ୍ଗେ ସାଙ୍ଗେ ଯୁଆଡ଼େ ଯାଏ, ବାଥରୁମ୍ ଯାଏ, ରୋଷେଇ ଘର ଯାଏ, ବାଲକୋନିକୁ ଯାଏ, ଯୁଆଡ଼େ ଯାଏ ମୋ thank you, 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 thank you କହି କହିକି ଯାଏ ବା ସେଇ thank your ଗାଲିଚା ବିଛେଇ ବିଛେଇ ଯାଏ। ଆଗ thank you, ତାପରେ ପାଦ ପଡ଼ିଲା, ଆଗ thank you, ତାପରେ ପାଦ ପକେଇଲେ, thank your ପାଦ ପକେଇ ପକେଇ ଚାଲନ୍ତି। यदि आप इस बात पर गौर करें कि शुरुआत करने से पहले आपको कैसा लग रहा था, तो आप पाएंगे कि जादुई कदम उठाने के बाद आपके एहसास में बहुत बड़ा अंतर आ गया है। अगर आप जादुई कदम उठाते वक्त कृतज्ञता की ज़्यादा भावना नहीं ला पाते तो इससे कोई फर्क नहीं पड़ता। मेरा ये वादा है कि इसके बावजूद आपको बाद में अधिक खुशी महसूस होगा। ମାନେ ସେ କହୁଛନ୍ତି, ଯଦି ଆପଣ ଏଇ ଯାଦୁଇ କଦମ ଉଠାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ବାଦା କରୁଛି ବା ପ୍ରମିସ୍ କରୁଛି, ଆ ପରେ ଆପଣଙ୍କୁ ବହୁତ ଖୁସି ଲାଗିବ। ମାନେ ଆପଣଙ୍କୁ ନିଶ୍ଚିନ୍ତ ମନ ଭିତରୁ, ଅନ୍ତରରୁ ବହୁତ ଖୁସି ହେବ। सबसे प्रभावी जादुई कदम उठाने के लिए ये अभ्यास 90 सेकेंड तक करें। 90 ସେକେଣ୍ଡ ମାନେ, 90 ସେକେଣ୍ଡ ମାନେ 60 ସେକେଣ୍ଡ ହେଲା ଗୋଟେ ମିନିଟ୍, 90 ସେକେଣ୍ଡ ହେଲା ଧର ଗୋଟେ ମିନିଟ୍, ଦେଢ଼ ମିନିଟ୍, ଦେଢ଼ ମିନିଟ୍, ଦେଢ଼ ମିନିଟ୍। ଆପଣ ସେ କହୁଛନ୍ତି, ସେ ସକାଳୁ ଉଠିକି ଆପଣ ସାଙ୍ଗେ ସାଙ୍ଗେ ଦେଢ଼ ମିନିଟ୍ ଖଣ୍ଡେ ମାନେ ଯାଦୁଇ କଦମ କରିକି ଆପଣ ଚାଲିବେ। ମାନେ ସକାଳୁ ଉଠିବେ ତ ଯେକୌଣସି କାମ କରିବା ପୂର୍ବରୁ ଆଗ 2 ମିନିଟ୍ ଖଣ୍ଡେ ଚାଲିଯିବେ। ଯେଉଁଠି ହଉ, ବେଡ଼ରୁମ୍ରେ ହଉ, ଡାଇନିଂରେ ହଉ, ଆଗ 100 କଦମ ଚାଲିଯିବେ। ସେ କହୁଛନ୍ତି 90 ସେକେଣ୍ଡସ୍ ମାନେ ଦେଢ଼ ମିନିଟ୍, 2 ମିନିଟ୍। ऐसे एक आदमी 90 सेकंड तक चल सकता है। वैसे असल में ये अभ्यास केवल 100 कदम उठाने के बारे में ही नहीं है, बल्कि कम से कम 100 कदम उठाने के बारे में है, क्योंकि आपके एहसास को बदलने के लिए इतनी कदम को ज़रूरत होती है। ମାନେ ଆପଣଙ୍କର ଏହସାସ ମାନେ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ ନିହାତି ପ୍ରଥମେ 100 କଦମ ନେବା ଦରକାର। एक बार जब आप ये स्पष्ट कर लेते हैं कि दूरी कितनी होनी चाहिए, तो दिन में कभी भी समय कृतज्ञता के 100 कदम उठा सकते हैं। अभ्यास करते करते वक्त कदम ना गिने, क्योंकि ऐसे में आपका ध्यान हर कदम के साथ जादुई शब्द धन्यवाद कहने पर केंद्रित नहीं रह पाएगा और आप कदम गिनने में ही लगा रहेंगे। ସେ କହୁଛନ୍ତି, ଯେତେବେଳେ ଆପଣ ଆମେ ପ୍ରାକ୍ଟିସରେ କହୁଛନ୍ତି ଯେ ସକାଳୁ ଉଠିବେ ଆପଣ, ସକାଳୁ ଉଠିକି ହଉ କି ଯେକୌଣସି ସମୟରେ ହଉ, 100 କଦମ ଆପଣଙ୍କୁ ନେବାକୁ ପଡ଼ିବ। କିନ୍ତୁ ଆପଣ ଯେତେବେଳେ 100 କଦମ ନେଉଛନ୍ତି, thank you କହୁଛନ୍ତି, ସେତେବେଳେ ଆପଣ ଗଣିବେନି ଯେ ଏକ thank you, ଦୁଇ thank you, ତିନି thank you, ଚାରି thank you, ସେମିତି ଗଣିବେନି। କାହିଁକି ନା ଯଦି ଆପଣ ଗଣି ବସିବେ, ତାହେଲେ ଆପଣଙ୍କର ସମସ୍ତ ଧ୍ୟାନ ସେ ଗଣିବାରେ ହିଁ ମନଟା ପଳେଇବ। ସେଥିପାଇଁ ଆପଣ କ'ଣ କରିବେ ନା ଗୋଟେ ଆପଣ ଟାଇମର୍ ମାରିଦେବେ କି ଘଣ୍ଟାକୁ ଟିକେ ଦେଖିଦେବେ। 2 ମିନିଟ୍, 2 ମିନିଟ୍ କହିଛନ୍ତି, 3 ମିନିଟ୍ ହଉ, କିଛି ଅସୁବିଧା ନାହିଁ। ଆପଣ ଖାଲି ଚାଲିବେ ସେଇ ଘର ଭିତରେ, ବେଡ଼ରୁମ୍କୁ ବେଡ଼ରୁମ୍ ହଉ ପଛେ, ଆଗ ଉଠିବେ। ମୁଁ କହିବା ଅନୁସାରେ ଯେ ସକାଳୁ ଉଠିବେ, ଆଗ 100 କଦମ ଚାଲିଦେବେ। ଗୋଟେ ଡ୍ୟୁଟି ସରିଗଲା, 100 କଦମ ଚାଲିଗଲେ, ଟାଇମର୍ ଦେଖିଦେଲେ, 2 ମିନିଟ୍ ଦେଖିଦେଲେ, thank you, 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 thank you କହିକି ଆଗ ଆଗ ଚାଲିଯିବେ। 100 ପଦ ଚାଲିଲେ, ବାସ୍ ସରିଲା, ହୋମୱାର୍କ ଖତମ ହେଇଗଲା, ହୋମୱାର୍କ ସରିଗଲା। ତାପରେ ବସି କୃତଜ୍ଞତା ଲେଖିଲେ, ମେଡ଼ିଟେସନ୍ କଲେ, ଯାହା କଲେ କଲେ। କରିସାରିଲା ପରେ କ'ଣ କରିବେ? ତାପରେ ମନେ ପକେଇବେ, ଆରେ ଖାଲି କ'ଣ 100 କଦମ ସକାଳୁ ହେଇଗଲା? ଆଜି ଦିନ ସାରା ମୁଁ ଯେତେବେଳେ ଚାଲିବି thank you କରିବି। ତାପରେ କ'ଣ ହେବ? ଆପଣଙ୍କୁ ଆଉ ହୋମୱାର୍କ ଭଳିଆ ଲାଗିବନି ନା କ'ଣ? ହୋମୱାର୍କ ଆଉ ଭଳିଆ ଲାଗିବନି। ହୋମୱାର୍କ ତ କରିଦେଇଛି, କମ୍ପ୍ଲିଟ୍ ତ ହେଇଯାଇଛି, ସରିଲା କଥା ମୋର ହୋମୱାର୍କ, ଗୁରୁମାଙ୍କର ହୋମୱାର୍କ ଶେଷ। ଏଥର କ'ଣ କରିବା? ଆରାମସେ ଯେତେବେଳେ ଚାଲିବା, thank you, thank you, Lakshmi ପାଦ ଉଠେଇବେ, ଆପଣଙ୍କର ପକେଇବେ, ଲକ୍ଷ୍ମୀ ପାଦ ପକେଇବେ, ଉଠେଇବେ, ପକେଇବେ, thank you, thank you, thank you, thank you, ଚାଲିଲା thank you, thank you. ଆଉ ବଢ଼ିଆ ମଜା ଲାଗିବ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ଯାଦୁଇ କଦମ ବହୁତ ବଢ଼ିଆ ଲାଗେ। अच्छा, जब आप आज का जादुई अभ्यास पूरा कर लेंगे तो आप जादुई शब्द धन्यवाद 100 बार कह चुके होंगे। जीवन में कितने दिन आपने 100 बार धन्यवाद कहा है? ସେଠି କୋଶ୍ଚିନ୍ କରୁଛନ୍ତି, କୋଶ୍ଚିନ୍ ମାର୍କ ଦେଇ ଦେଇଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ 100 କଦମ ଚାଲିଦେବେ, ସେତେବେଳେ 100 କଦମ ସାଙ୍ଗରେ 100 ବାର ବି ଧନ୍ୟବାଦ କହିଦେଇଥିବେ। ଆପଣ ଭାବିଲେ, କେତେବେଳେ ଆପଣ ଏକାଥରକେ ବସିକି 100 ଥର ଧନ୍ୟବାଦ କହିଛନ୍ତି କି ନା? ଆମେ ଏକାଥରେ ବସି 100 ଥର କହିନି। ଯେତେବେଳେ ଦରକାର ପଡ଼ିଛି, ହୋମୱାର୍କ କମ୍ପ୍ଲିଟ୍ କରିବାକୁ କହୁଛେ, କିନ୍ତୁ ସେଇ ବାହାନାରେ ଆମେ 100 ଥର ଧନ୍ୟବାଦ ବି କରିଦେବା। ତାପରେ और आइंस्टाइन ने ये काम हर दिन किया था।
ତା ମାନେ ଏଇଟା ଆଇନଷ୍ଟାଇନଙ୍କ ପାଖରୁ ଆସିଛି। ତାହେଲେ ଆମେ କାହିଁ କରିବାନି? ଯଦି ଆଇନଷ୍ଟାଇନ କଲେ, ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲେ, ତାହେଲେ ଆମେ କାହିଁକି କରିବାନି? ତାହେଲେ ଆମେ କରିବା। କ'ଣ କରିବା? ଆଇନଷ୍ଟାଇନ କ'ଣ କଲେ, କରୁଥିଲେ ନା ସକାଳେ ଉଠିକି ଯେ ଆଗ ସେ 100 ଥର thank you thank you କହିକି ଚାଲୁଥିଲେ, ୱାକ୍ କରୁଥିଲେ। ତାହେଲେ ଆମେ କ'ଣ ତା ସହିତ ଆଉ ଟିକେ ମସଲା ଡାଲିଦେବା। ଆମେ ସବୁ ତ ହେଲୁ ମଡ଼ର୍ଣ୍ଣ ଯୁଗର ନାରୀମାନେ। ଆମେ ତ ଯେତେବେଳେ ଯଦି ଦୁଇଟା କଥା ଶୁଣିବା, ତା ଦେହରେ ଆଉ ଦୁଇଟା ମିଶେଇକି ଚାରିଟା କଥା କହିବା। ହେଲା, ଯଦି ଲୁଣ ଖାଲି ପକେଇଲେ, ଆମେ ତା ଦେହରେ ଚାଟ୍ ମସଲା ପକେଇବା। ଯଦି ଚାଟ୍ ମସଲା ପଡ଼ିଲା, ତା ଦେହରେ ଆମେ କଞ୍ଚା ଲଙ୍କା, ପିଆଜ ଆଉ ଟିକେ କାଟିକି ପକେଇବା। ଆମ କାମ ହେଲା ଏଇଆ, ଆମେ ସବୁବେଳେ ଦୁଇ କଦମ ଅଧିକା। ତାହେଲେ ଆମେ ଆଇନଷ୍ଟାଇନ ଯେତେବେଳେ 100ଟା କଦମ thank you କରିକି ତାଙ୍କର ସବୁ କରୁଥିଲେ, ଆମେ ତାହେଲେ କ'ଣ କରିବା ନା, ଆମେ କ'ଣ କରିବା, ଆମେ ଆହୁରି ଶୀଘ୍ର ରେଜଲ୍ଟ ପାଇବା। ଆମେ ଟିକେ ଆଉ ଟିକେ ଚାଲାକ ହେବା। ଯେମିତି ଚାଟ୍ ମସଲା, ପିଆଜ, କଞ୍ଚା ଲଙ୍କା ଭଳିଆ ଆମେ କ'ଣ କରିବା ନା, ସବୁଥିରେ ଯେତେବେଳେ ଚାଲିବା thank you, ଯେତେବେଳେ ଚାଲିବା thank you. ଆମେ କହିବା ଆମର ଗୋଟେ ଗୋଟେ ପାଦ thank you, ଗୋଟେ ପାଦ thank you, ପାଦ ଗୋଟେ ପାଦ thank you, ଆଉ ଗୋଟେ ପାଦ thank you, ଆଉ ଗୋଟେ ପାଦ thank you, ଆଉ ଗୋଟେ ପାଦ thank you. ସକାଳୁ ଉଠିକି ଆଗ ହୋମୱାର୍କ ସାରିଦେବା, 100 ଥର ଚାଲିଦେବା 2 ମିନିଟ୍ ଖଣ୍ଡେ, thank you, thank you, thank you. Homework ସରିଗଲା, ସରିଗଲା। ଆଜି ଦିନ ସାରା କ'ଣ ଗୁରୁମା କହିଲେ ହୋମୱାର୍କ, ସକାଳୁ ହୋମୱାର୍କ ସରିଯାଇଛି। ଆଉ ଗ୍ରାଟିଚ୍ୟୁଡ଼ ବୋଉଙ୍କର, ବାପାଙ୍କର 100ଟା କ'ଣ 10ଟା କୃତଜ୍ଞତା ଆମର କ'ଣ ଲେଖିଦେଇଛେ, ବାସ୍ ସରିଗଲା। ତାପରେ କ'ଣ କରିବା? କିଛି ତ ଆଜି କାମ ନାହିଁ, ଆଜି ତ ଆଉ ବେଶୀ ଲେଖା ହେବାର ନାହିଁ। ଦିନ ସାରା କ'ଣ କରିବା ନା ବସିକି thank you, thank you, thank you, thank you କରିବା ଆଉ ହେଲା। ତାପରେ जादुई अभ्यास क्रमांक 19। जादुई कदम: अपनी नियामतें गिने, 10 नियामतें के सूची बनाए, लिखे कि आप क्यों कृतज्ञ हैं। अपनी सूची दोबारा पढ़े और हर नियामत के अंत में धन्यवाद, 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 धन्यवाद कहे। उस नियामत के लिए ज़्यादा से ज़्यादा कृतज्ञ महसूस करें। दिन में किसी भी समय कृतज्ञता से 100 जादुई कदम उठाए, लगभग 90 सेकंड तक करे। हर कदम के साथ जादुई शब्द धन्यवाद कहे और कृतज्ञ महसूस करें। आज रात सोने से ठीक पहले अपना जादुई पत्थर एक हाथ में थामे और दिन भर में हुई सबसे अच्छी चीज़ों के लिए जादुई शब्द धन्यवाद कहे। ଆଚ୍ଛା ମା ମାନେ, ଆମର ଯେଉଁ ଯାଦୁଇ ଅଭ୍ୟାସ ଆଜି 19 ସରିଲା। କେତେ ସୁନ୍ଦର ଭାବରେ ଶୀଘ୍ର ଶୀଘ୍ର ଆମର ସବୁ ସରିଯାଉଛି। ଆଉ ଯେଉଁମାନେ ବନ୍ଦ ଗୋଟେ ଦିନ କରିଦେଇଛନ୍ତି, ସେମାନେ 2-3 ଦିନ ପଛକୁ ଯାଇକି କରିବେ। ଏମିତି ଚାହୁଁ ଚାହୁଁ ଦିନ 28 ଦିନ ସରିଯିବ। ଆଜି ହେଇଗଲା 19, ଆଉ ରହିଲା 9 ଦିନ, ସରିଯିବ। ଲଗାତାର ଯେଉଁମାନେ କରୁଛନ୍ତି, ଜମା ଆପଣ ପ୍ରାକ୍ଟିସରେ ଅବହେଳା କରିବେନି, ପ୍ରାକ୍ଟିସ୍ କରିଚାଲିବେ, କରିଚାଲିବେ। ମୁଁ ଆଜି ଶୋଇପଡ଼ିଥିଲି, କିନ୍ତୁ 6ଟାରେ ଉଠିକି ସବୁ କଲି। ସବୁ ସବୁ ମାନେ ମ୍ୟାଜିକ୍ ପ୍ରାକ୍ଟିସ୍ର ସବୁ ଜିନିଷ କରିଛି। ମ୍ୟାଜିକ୍ ପ୍ରାକ୍ଟିସ୍ର ଯାହା ଯାହା ସବୁ ଆଜି ଥିଲା to do list, to do list କରିଛି। ଟୁ do ଲିଷ୍ଟରେ ମୁଁ ଯାହା ଯାହା ଆଜି ଲେଖିଥିଲି, ସବୁ ତାହା ତାହା ମୋର ହେଇସାରିଲାଣି ଅଲରେଡ଼ି। ଆଉ ଗୋଟିଏ ଜିନିଷ ବାକି ଅଛି କେବଳ, ମୋର ଗୋଟେ ଏକ୍ସରସାଇଜ୍। ସେଇଟା ମୁଁ ସବୁ ସରିଗଲା ପରେ ଏକ୍ସରସାଇଜ୍ କରିକି, ଡିନର୍ କରିକି ଶୋଇବି। ମୋର ଗୋଟେ ଗୋଡ଼ ଏକ୍ସରସାଇଜ୍, ମୋର ଗୋଟେ ଗୋଡ଼ ଏକ୍ସରସାଇଜ୍ ଅଛି, ସେଇଟା ମୁଁ ଲେଖିଥିଲି। ମୁଁ ଦୁଇଥର ଆରାମସେ କରୁଛି, ଯେହେତୁ ସେଇଟା ସକାଳେ କରିଥିଲି। ନହେଲେ ଆଉ ଯାହା ମୁଁ ଆପଣଙ୍କୁ ସେଇଟା ଲିଷ୍ଟରେ ଦେଖେଇବି, ମୁଁ ଯାହା ଯାହା ଲେଖିଥିଲି, ବିଶ୍ୱାସ କରନ୍ତୁ, ମୁଁ ନା ଆଜି କ'ଣ କରିଛି ବିଶ୍ୱାସ କରିବେନି। ମୋର ଯେଉଁ କରିଦେଲି ଲିଷ୍ଟ, ଟୁ do list ଯେଉଁଟା କାଲି ପଢ଼ିଥିଲି, କରିଦେଲି। କରିଦେଲା ପରେ ଯେଉଁ ତ ନିଦ ଲାଗିଲା ମୋତେ, ଏତେ ଜୋର ନିଦ ଲାଗିଲା, ମୁଁ କ'ଣ କଲି ନା ଶୋଇପଡ଼ିଲି। କମ୍ବଳ, ବଡ଼ କମ୍ବଳ, ଏବେ ତ 10ଟା ବେଳେ ବେଶୀ ଶୀତ କରୁଛି, କମ୍ବଳ ଘୋଡ଼େଇ ହେଇକି ଶୋଇପଡ଼ିଲି। ଶୋଇପଡ଼ିଲା ପରେ କ'ଣ ହେଲା ନା ଏମିତି ଗୋଟେ ଇନସିଡେନ୍ସ ହେଲା, ଠିକ୍ 12:30 1 ଭିତରେ ଜଣେ ମୋର ଯେଉଁ ଆମର ଷ୍ଟୁଡେଣ୍ଟ ଜଣେ ଆସିକି ପହଞ୍ଚିଲେ। ଛାନିଆ ମାନିଆ ହେଇକି ସିଏ ଆସି ପହଞ୍ଚିଲା ପରେ ଛାନିଆ ମାନିଆ ହେଇକି ଉଠି ପଡ଼ିଲି। ତାପରେ ଉଠି ପଡ଼ିଲା ପରେ ତାଙ୍କର ଯେଉଁ କାମ ସରିଗଲା ପରେ ତାପରେ ମୁଁ କହିଲି ନା, ସେତେବେଳକୁ ସବୁ କାମ ସରିକି 3ଟା ହେଇଗଲାଣି। ତାପରେ ଭାବିଲି 3ଟା ବେଳେ ମୁଁ ସବୁ କରିବି, ରେକର୍ଡ଼ିଂ କରିବି, କ୍ଲାସ୍ କରିବି, ଆହୁରି ଟିକେ ଖାଇଲି, ତାପରେ ଚାହା କଲି, ବହୁତ କାମ କେତେବେଳେ କରିବି? କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଲେଖିଥିଲି ଯେ ମୁଁ ଆଜି ତିନିଟା ଭିଡ଼ିଓ ରେକର୍ଡ଼ିଂ କରୁଛି। ସତରେ ମୁଁ ଆଜି ତିନିଟା କରିଛି। ଆଉ ସତରେ ମୁଁ ଆଜି କରିଛି, ତିନିଟା ଭିଡ଼ିଓ ରେକର୍ଡ଼ିଂ କରିଛି, ବିଶ୍ୱାସ କରନ୍ତୁ। ସେଥିପାଇଁ ମୋର ମାନେ ରେକର୍ଡ଼ିଂ କରିଛି, ଠିକ୍ ସରିଲା, ଆସିଲି ଆପଣଙ୍କ ଚା। ସେଥିପାଇଁ ଟିକେ ଡେରି ହେଇଗଲା, 5-10 ମିନିଟ୍ ଆପଣଙ୍କୁ ଲିଙ୍କ ଦେବାକୁ ହେଲା।
ତାହେଲେ ଆଜିର ଆମେ କ'ଣ କରିବା? ଆଜି ହେଲା 19, 100 କଦମ। ଯେମିତି ସକାଳେ ଉଠିକି ଆମେ କୃତଜ୍ଞତା ଲେଖୁଛି, ସେମିତି 10ଟା କୃତଜ୍ଞତା ଲେଖିବା। ବୋଉଙ୍କ ପାଇଁ 10ଟା, ବାପାଙ୍କ ପାଇଁ 10ଟା, 30ଟା ଆମେ ଟୋଟାଲ ଲେଖିଦେଲେ। ତାପରେ ଆମେ ତା ପୂର୍ବରୁ ଯେତେବେଳେ ଶୋଇକି ଉଠିବେ, ଆପଣ କ'ଣ କରିବେ? ଆଗ ଶୋଇକି ଉଠିବେ ମାନେ ତ ଆମେ ପୃଥିବୀ ମାଙ୍କୁ ଧନ୍ୟବାଦ କରୁଛେ ଆମ ପାଠ ଅନୁସାରେ। ସେଇ ସମୟରେ କ'ଣ କରିବେ? ଆଗ କ'ଣ କରିବେ? 2 ମିନିଟ୍ ଖଣ୍ଡେ ଚାଲିଯିବେ, ପାଦ ପକେଇକି thank you, thank you, thank you, thank you, thank you, thank you କରିଦେବେ। କରିଦେଇକି କ୍ଲାସ୍ରେ ବସିବେ। ହେଲା ମା? ଆଉ ସ୍ପେଶାଲ ହେଲା କ'ଣ? ଦିନ ସାରା ଆପଣ ଯେତେବେଳେ ବି ପାଦ ଉଠେଇବେ, thank you କରିବେ। ସ୍ପେଶାଲ ହେଲା ଆମେ ଦିନ ସାରା ଯେତେବେଳେ ବି thank you କରିବା, ଯେତେବେଳେ ବି ପାଦ ଉଠେଇବା, thank you କରିବା। ଆଉ ତା ସାଙ୍ଗରେ କାଲି ଯେଉଁ 10ଟା କୃତଜ୍ଞତା ଲେଖିବା, ସେଇଟା କ'ଣ କୃତଜ୍ଞତା ଲେଖିବା? ଆମେ ଲେଖିବା ଆମର ଆମେ ଯୁଆଡ଼େ ଯୁଆଡ଼େ ସବୁ ବୁଲିବାକୁ ଯାଇଛେ, ଆମେ ପୃଥିବୀ ମା ଆମକୁ ସିଆଡ଼େ ସିଆଡ଼େ ଚଲେଇଛନ୍ତି, ମାନେ ଆମ ପାଦ ସେଠି ପଡ଼ିଛି। ପଡ଼ିଛି ନା ନାହିଁ? ଆମେ ବୈଷ୍ଣବ ଦେବୀ ଯାଇଛେ, ଆମ ପାଦରେ ଯାଇଛି ନା ନାହିଁ? ଆଉ କ'ଣ ଆମେ ହାତରେ ଯାଇଛେ? ଆମ ପାଦ ପଡ଼ିଛି ସେଠି। ସେଥିପାଇଁ ଆମେ ଦିନରେ, ନା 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 ନା, ସେଇଟା ମୋର ଆଇଁଷ କଢ଼େଇ ନୁହଁ, କଳାଟା ଯେଉଁଟା, ସେଇଟା ରଖ ରଖ, ତୁ ବୁଝିଲୁ? ସରି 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 ସରି। ଜିତନ, ହଁ, ସେ ମୋ ସାଧା କଢ଼େଇଟାକୁ ନେଇକି ଯାଉଥିଲା ଅଣ୍ଡା ଆମଲେଟ୍ କରିବା ପାଇଁ। ହଁ, ନାଇଁ ନାଇଁ, ମୋର ସେ କଳା କଢ଼େଇଟା। ହଁ, ତାପରେ ସେଠୁ ସେ କ'ଣ କରିବେ? ସକାଳେ ଉଠିବେ ଆପଣ, କରିଦେବେ ସ୍ପେଶାଲ। ହଁ, କାଲି ଯେଉଁ ସ୍ପେଶାଲ 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ, ସେଇଟା କ'ଣ ଲେଖିବେ ସ୍ପେଶାଲ ଗ୍ରାଟିଚ୍ୟୁଡ଼୍? ନା, ଆମେ ଯୁଆଡ଼େ ଯୁଆଡ଼େ ଆମ ପାଦ ପଡ଼ିଛି, କୁଆଡ଼େ ଆମେ ହରିଦ୍ୱାର ବୁଲିବାକୁ ଯାଇଛେ, ତା ପାଇଁ ଲେଖିବା ଯେ ମୁଁ ବହୁତ ଖୁସି, I am truly grateful, my dear universe, ଯେ ମୁଁ ବହୁତ ସୁନ୍ଦର ଭାବରେ ଯାଇ, ଯାଇ ମାନେ ମୋ ପାଦଟା ଯାଇ, ମୁଁ ଯାଇ ମୋ ହରିଦ୍ୱାର ବୁଲିକି ଆଉ ବହୁତ ସୁନ୍ଦର ଭାବରେ ଦେଖିକି ଆସିଲି। Thank you, thank you, thank you. ବା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ବୈଷ୍ଣବ ଦେବୀ ଯାଇ ମାଆଙ୍କ ଦର୍ଶନ କରି ବହୁତ ସୁନ୍ଦର ଭାବରେ ଆସିଲି। Thank you, thank you, thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ପୁରୀ ଯାଇଥିଲି, ପୁରୀରେ କାଳିଆ ଦର୍ଶନ ଭଲ କଲି, ଅବଢ଼ା ଖାଇଲି ଆଉ ବଢ଼ିଆ ସେ ଫେରିଲି। Thank you, thank you, thank you. I am truly grateful. ମୁଁ ବହୁତ ଆରାମରେ ମୁଁ ଟ୍ରେନରେ ବସି ମୁଁ ଗଲି କେଉଁଠିକି? ଟ୍ରେନରେ ବସିକି ମୁଁ ଗଲି, ଟ୍ରେନରେ ବସିକି ଆମେ କୁଆଡ଼େ ଗଲେ? ଧର ଚେନ୍ନାଇ ଗଲେ କି ରାମେଶ୍ୱରମ ଗଲେ ଆଉ ଅଯୋଧ୍ୟା ରାମ ମନ୍ଦିର ଗଲେ, ଯୁଆଡ଼େ ଯୁଆଡ଼େ ଆପଣ ଟ୍ରେନରେ ବସିକି ବୁଲିଛନ୍ତି, ସେଇଟାକୁ ବି ଆପଣ ଲେଖିବେ। କାଲି ଯେଉଁ 10ଟା କୃତଜ୍ଞତା ସ୍ପେଶାଲ ବୋଉଙ୍କର ବାପାଙ୍କର ଲେଖିବେ। 10ଟା କୃତଜ୍ଞତା ସ୍ପେଶାଲ ହେଉଛି ଆପଣ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ଯୁଆଡ଼େ ଯୁଆଡ଼େ ଆପଣଙ୍କ ପାଦ ପଡ଼ିଛି, ସେଇ ସବୁ ଜାଗାକୁ ଆପଣ ଲେଖିବେ, କୃତଜ୍ଞତା ଲେଖିବେ। ହେଲା ମା? ଜାଣିହେଲା? ଏଥର ଜାଣିହେଲା? ତାପରେ 10ଟା କୃତଜ୍ଞତା ଲେଖିଦେଲେ, ବୋଉଙ୍କର 10ଟା ଆଉ ବାପାଙ୍କର 10ଟା, 30ଟା ଲେଖିଦେଲେ। ତାପରେ କ'ଣ କରିବେ ନା, ସକାଳୁ ଉଠିକି ଆଗ ହୋମୱାର୍କ ସାରିଦେଲେ, 100 କଦମ ଚାଲିଗଲେ। ତାପରେ ରାତିରେ ସେମିତି ଷ୍ଟୋନ୍ ଧରିକି 10ଟା କୃତଜ୍ଞତା ଲେଖିବେ। 10ଟା ଭିତରୁ ଲେଖିବେ, 10ଟା ଭିତରୁ କେଉଁଟା ସବୁଠୁ ବହୁତ ବଢ଼ିଆ, ସେଇଟାକୁ ଧନ୍ୟବାଦ କରିବେ, ବହୁତ thank you କରିବେ, ଲଭ୍ କରିବେ ଆଉ ଷ୍ଟୋନ୍କୁ କହିବେ ଯେ ଏଇ ଜିନିଷଟା ମୋତେ ଆଜି ବହୁତ ବଢ଼ିଆ ଲାଗିଛି, thank you, thank you, thank you. ହେଲା? Thank you and I love you. ହେଲା ମା?